ମହିମାମୟୀ ମା ରୂପେ ବହୁ ପୂର୍ବରୁ ଭକ୍ତଙ୍କ ହୃଦୟରେ ପୂଜା ପାଇ ଆସୁଛନ୍ତି, ଆଉ ଯିଏ ଭକ୍ତଙ୍କ ପାଇଁ ଚଳନ୍ତି ଦେବତା, ଯିଏ ଦିନେ ଥିଲେ ରାଜା ସୁବର୍ଣ୍ଣକେଶରୀଙ୍କ ଆରାଧ୍ୟା, ଆଉ ଯିଏ ଥିଲେ ରାଜାଙ୍କ ଗଡ଼ର ରକ୍ଷାକର୍ତ୍ତା, ଆଉ ଦିନେ ଯାହାଙ୍କ ଆଜ୍ଞାରେ ଚାଲୁଥିଲା ରାଜତନ୍ତ୍ର, ଆଉ ଯିଏ ଭକ୍ତକୁ ତା ବିପଦ ରୂପୀ ଅନ୍ଧାରରୁ ଆଲୋକକୁ ବାଟ ଦେଖାଉଥିଲେ, ସେ ହେଉଛନ୍ତି ସରଣ୍ଡାଗଡ଼ର ଅଧିଷ୍ଠାତ୍ରୀ ମା ଅନ୍ଧାରଘର ବାଉତି। ମାଙ୍କ ମହିମା ପାଇଁ ଭକ୍ତ କାହିଁ କେତେ ଦୂରରୁ ଆଜି ବି ନିଜ ଦୁଃଖ ଜଣାଇବା ପାଇଁ ଧାଇଁ ଆସେ ଏହି ସାରଣ୍ଡାଗଡ଼ସ୍ଥିତ ମା ବାଉତି ପୀଠକୁ। କାହିଁକି ନା ମାଙ୍କୁ ନେଇ ଭକ୍ତଙ୍କ ମନରେ ଥାଏ ଅସରନ୍ତି ଆଶା ଆଉ ବିଶ୍ୱାସ। କିନ୍ତୁ ସେହି ମାଙ୍କ ପୀଠ ଆଜି ପଡ଼ି ରହିଛି ଅବହେଳିତ ଅବସ୍ଥାରେ।
ଆମେ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଏଠାକୁ ଆମର ପରିବାର ସହିତ ଆସିଥିଲୁ ପିକନିକ୍ କରିବାକୁ। ଆଉ ଯାହା ହଉ, ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର। କିନ୍ତୁ ଏଠାରେ କେତେ ଗୁଡ଼ିକ ଅସୁବିଧା ଅଛି। ମଣ୍ଡପ ନାହିଁ ଲୋକମାନେ ବସା ଉଠା କରିବାକୁ, ଆଉ ଭୋଜି କଲେ ମଧ୍ୟ ପାଣିର ଏତେ ସୁବିଧା କିଛି ନାହିଁ। ଆହୁରି ବହୁତ ଉନ୍ନତି ହେଇପାରନ୍ତା। ଆଉ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଖୁସିରେ ତାଙ୍କର ଆଉ ଯେଉଁ ସମୟଟିକୁ ଅତିବାହିତ କରିକି ଉପଭୋଗ କରିକି ଯାଇପାରନ୍ତେ।
ତା ଯୋଗୁଁ ମୋ ସଂସାର ଚାଲିଛି। କେବଳ ସିଏ ମୋର କେବଳ ସରଣ୍ଡାର ଅଧିଷ୍ଠାତ୍ରୀ ସେ ନୁହଁ, ସିଏ ମୋର କୁଳଦେବୀ, ଇଷ୍ଟଦେବୀ, ମୋ ଘରର ମୁଖିଆ, ମୋ ଘରର ମୁରବୀ, ମୋ ସଂସାରର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆଜି ମୁଁ ଏଇଠି ଅଛି। ମୋ ସ୍ୱାମୀଙ୍କର ରିଟାୟାର୍ଡ଼ 2026 ମସିହାରେ ହେବ। ତଥାପି ମୁଁ ବଞ୍ଚିଥିବା ଯାଏ ମୁଁ ଏଠିକି ଯେମିତି ହେଲେ ଘୁଷୁଡ଼ି ଘୁଷୁଡ଼ି ଆସିକି ତାକୁ କେବେ ବି ଦର୍ଶନ କରିବାକୁ ନ ପାଇଲେ ମାଘ ସପ୍ତମୀରେ ଆସି ପହଞ୍ଚିବି ତା ଯଜ୍ଞ ଦିନ। ମୋ ପୁଅକୁ ବି କହିଛି, ଯେଉଁଠି ଥା, ଯେମିତି ଥା, ତୁ ଯେତେ ବଡ଼ ଅଫିସର ହୁଅ, ତୁ ଏଇଠି ଆସିକି ତୋ ମାଆର ଚରଣ ତଳୁ ଆଶୀର୍ବାଦ ନେବୁ, ତାପରେ ତୋ ଜୀବନ ଆରମ୍ଭ କରିବୁ। ମୋ ପିଲାମାନଙ୍କୁ ବି ମୁଁ ସେଇ ଶିକ୍ଷା ଦେଇଛି।
ହଁ ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ବାଙ୍କିର ସରଣ୍ଡାଗଡ଼ସ୍ଥିତ ମହିମାମୟୀ ମା ଅନ୍ଧାରଘର ବାଉତିଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ, ଅର୍ଥାତ୍ ରାଜରାଜୁଡ଼ା ଅମଳରୁ ସରଣ୍ଡାଗଡ଼ର ଅଧିଷ୍ଠାତ୍ରୀ ରୂପେ ପୂଜା ପାଉଥିଲେ ମା। ଅତୀତର ଘଞ୍ଚ ଜଙ୍ଗଲ ମଧ୍ୟରୁ ତତ୍କାଳୀନ ଜଣେ ଭକ୍ତ ପରମାନନ୍ଦ ମିଶ୍ର ମାଙ୍କୁ ଆଣି ସରଣ୍ଡାଗଡ଼ର ମୁଖ୍ୟ ରାସ୍ତା ନିକଟରେ ଅବସ୍ଥାପିତ କରାଇ ଛୋଟ ମନ୍ଦିରଟିଏ ସ୍ଥାପନ କରାଇଲେ। ଆଉ ସେବେଠାରୁ ସେହି ସ୍ଥାନରେ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି ମା। କିନ୍ତୁ ଦୁଃଖର କଥା, ମାଙ୍କ ଚତୁଃପାର୍ଶ୍ୱରେ ଥିବା ପର୍ଯ୍ୟଟନସ୍ଥଳୀ ଅଂଶୁପା ସରଣ୍ଡାଗଡ଼ର ପରିବେଶକୁ ରାଜ୍ୟ ସରକାର ତଥା ଓଡ଼ିଶା ଟୁରିଜିମ୍ ତରଫରୁ ବେଶ ଉନ୍ନତିକରଣ କରାଯାଉଥିଲେ ମଧ୍ୟ ସେଇଠାରେ ଅତି ନିକଟରେ ଥିବା ମାଙ୍କ ପୀଠକୁ ଅବହେଳା କରାଯାଉଥିବା ଅଭିଯୋଗ କରୁଛନ୍ତି ଭକ୍ତ। ତେବେ ଆଜି ବି ଭକ୍ତଙ୍କ ସେଠାରେ ଖୁବ୍ ଭିଡ଼ ବି ଜମୁଥାଏ। ସେଠାକୁ ଆସୁଥିବା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମନରେ କେବଳ ଏତିକି ଆଶା ରହିଛି, ସରକାର ଏହାର କିଛି ଉନ୍ନତିକରଣ କରିବେ। ବହୁ ପୂର୍ବରୁ ବାଙ୍କି ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ମନ୍ଦିର ପାଇଁ ମଞ୍ଜୁର ହୋଇଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖ ଭଳି ପ୍ରତୀତ ହେଉଛି। ତେଣୁ ଏନେଇ ସ୍ଥାନୀୟ ବାସିନ୍ଦା ଏହି ପୀଠର ଉନ୍ନତିକରଣ ପାଇଁ ଦାବି କରିବା ସହ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମନ୍ଦିର କମିଟି ଦ୍ୱାରା ବହୁବାର ଦାବିପତ୍ର ବି ପ୍ରଦାନ କରିଛନ୍ତି। ତେବେ ପୁଣି ଥରେ ଅନୁରୋଧ କରିଛନ୍ତି ସରକାରଙ୍କ ପାଖରେ, ଆଉ ଏହି ପୀଠର ଉନ୍ନତିକରଣ ପାଇଁ ଗୁହାରି କରିଛନ୍ତି ମାଙ୍କ ଭକ୍ତଗଣ।
ଆମେ ଯେତେ ସହାୟତା କଲେ ବି ଆମର ଏଠାରେ ପାଣି ଅସୁବିଧା ହେଉଛି। ଏଠିକି ମାଆଙ୍କ ବିଜେସ୍ଥଳୀରେ ମଣ୍ଡପ ଟିକିଏ ନାହିଁ। ମାଆଙ୍କର ପୂଜା ହେଉଛି, ମେନ୍ ହେଲା ମହାଷ୍ଟମୀ, ଗୋଟିଏ ହେଲା ଝାମୁ, ଆଉ ଏବେ 14-15 ବର୍ଷ ହେଲା ମାଘ ସପ୍ତମୀ କି ମାଆଙ୍କର ଯଜ୍ଞ ବି ହେଉଛି। ଏଠାରେ ଯେଉଁ କୌଣସି ଭକ୍ତମାନେ ମା' କ'ଣ କାହାକୁ ଦେଉଛନ୍ତି, ଆମେ ବି ପୂଜକ ହିସାବରେ କିଛି ଜାଣୁନୁ। ଯେଉଁ ଯାହାକୁ ଯାହା କହିଲେ ଯଜ୍ଞରେ ପ୍ରାୟ 500 ଲୋକଙ୍କୁ ଅନ୍ନଦାନ ହେଲାବେଳେ, ମହାପ୍ରସାଦ ସେବନ କଲାବେଳେ, ବାଳଗୋପାଳ ହେଲାବେଳେ କିଏ କେଉଁ ଭକ୍ତ ଆଣିକି ଦିଅନ୍ତି, ଆମେ ତାହା ଜାଣିପାରୁନାହୁଁ।
ଏ ପାଖରେ ଆମର ଅଂଶୁପା ଅଛି, ସରଣ୍ଡାଗଡ଼ ଅଛି। ତେଣୁ ସେଇ ପାଖରୁ ଆମେ ଏଠିକି ଭୋଜି କରିବାକୁ ଆସିଥିଲୁ। ଦୁଃଖର ବିଷୟ, ଏଠି ଠାକୁରଙ୍କର କିଛି ଉନ୍ନତି ହେଇପାରୁନି। ସରଣ୍ଡା ଆଉ ଅଂଶୁପାର କିଛି ଡେଭଲପମେଣ୍ଟ ହେଇସାରିଲାଣି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ଏଇ ମାଆଙ୍କ ମନ୍ଦିରର ଉନ୍ନତି ହୁଅନ୍ତା, ଏଠିକି ଆସୁଥିବା ପର୍ଯ୍ୟଟକମାନେ ସହୁଥିବା ବା ସାମ୍ନାକୁ ଆସୁଥିବା ଅସୁବିଧାର ସମ୍ମୁଖୀନ ହେବାରେ ବଞ୍ଚିଯାଆନ୍ତେ।
ସରଣ୍ଡାଗଡ଼ର ଗଡ଼ ଅଧୀଶ୍ୱରୀ, ତାଙ୍କ ନାଁ ମା ଅନ୍ଧାରଘର ବାଉତି। ସେ ପୀଠ ପାଇଁ ମୁଁ ଏକଧାରାରେ ଅନୁରୋଧ କରିବି ଆମର ପର୍ଯ୍ୟଟକ ବିଭାଗ ଏବଂ ତା ସହିତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ତା ସହିତ ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର MLA ମହାଶୟଙ୍କୁ ଏବଂ ତା ସହିତ MP ମଧ୍ୟ ମୁଁ ଅନୁରୋଧ କରିବି, ମେମ୍ବର ଅଫ୍ ପାର୍ଲାମେଣ୍ଟ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ପର୍ଯ୍ୟଟନ ସ୍ଥଳ ଏବଂ ମାଆଙ୍କର ଉନ୍ନୀତକରଣ ପାଇଁ ସମସ୍ତଙ୍କର ସହଯୋଗର ହାତ ଏଠିକି ବଢ଼ିଗଲେ ବା ସମସ୍ତଙ୍କର ସହଯୋଗ ବା ବଦାନ୍ୟ ବ୍ୟକ୍ତିମାନଙ୍କ ଦାନ ରହିଲେ ଆମେ ସମସ୍ତେ ଚିରଉପକୃତ ଲାଭ କରିବୁ।
ଏ ହେଉଛି ମା ବାଉତିଙ୍କ ପୀଠ। କଟକ ଜିଲ୍ଲା ବାଙ୍କି ସରଣ୍ଡା ଅଞ୍ଚଳରେ ବିଦ୍ୟମାନ ମା ଅନ୍ଧାରଘର ବାଉତି। ଦିନେ ରାଜାଙ୍କର ଘର ଦିଅଁ ଥିଲେ, ଆଉ ଆଜି ସମୟ ବଦଳି ଯାଇଛି ଆଉ ହଜିଯାଇଛି ରାଜତନ୍ତ୍ର, ଆଉ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ମା ବାଉତି। ଏଠି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି, ଯେହେତୁ ପାଖରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସରଣ୍ଡାଗଡ଼, ଅଂଶୁପା। ଠିକ୍ ନିକଟରେ ମା ବାଉତିଙ୍କ ପୀଠ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମା ବାଉତିଙ୍କର କୌଣସି ଉନ୍ନତିକରଣ ହୋଇପାରିନାହିଁ, ଯାହାକି ପର୍ଯ୍ୟଟକ ଏବଂ ଭକ୍ତ ଦୁହିଁଙ୍କ ମନରେ କେଉଁଠି ନା କେଉଁଠି ଅସନ୍ତୋଷ ଦେଖାଦେଉଛି। ସ୍ଥାନୀୟ ଭକ୍ତମାନେ ଓ ସ୍ଥାନୀୟ ଗ୍ରାମବାସୀମାନେ ସଚିବଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ ବା ଏହାର ଉନ୍ନତିକରଣ ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳିପାରିଲା ନାହିଁ। ଯଦି ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତେ, ଏହାର ଉନ୍ନତିକରଣ ଉପରେ ନଜର ପକାନ୍ତେ, ତେବେ ଆଗାମୀ ଦିନରେ ପର୍ଯ୍ୟଟକଙ୍କର ଭିଡ଼ ଜମନ୍ତା, ଭକ୍ତଙ୍କ ମନରେ ଉତ୍ସାହ ମଧ୍ୟ ଦେଖାଦିଅନ୍ତା। କଟକ ବାଙ୍କି ବାଉତିଙ୍କ ପୀଠରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।